ଭିଡ଼ ମଧ୍ୟରେ ବୋଡେନ ସ୍ଥିତ ପ୍ରସିଦ୍ଧ ପାତାଳଗଙ୍ଗା ତୀର୍ଥସ୍ଥଳୀରେ ଶ୍ରୀଜୀଉଙ୍କ ବାହୁଡ଼ାଯାତ୍ରା ଶନିବାର ମହାଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ବଡ଼ି ଭୋରୁ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାପାଠ ଆରମ୍ଭ ହେବା ସହ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ କରାଯାଇ ତିନି ରଥରେ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପାରମ୍ପରିକ ସଂକୀର୍ତ୍ତନ, ଢୋଲ, ନିଶାନ, ହରିବୋଲ ସହ ମହିଳା ଶ୍ରଦ୍ଧାଳୁଙ୍କ ହୁଳହୁଳିରେ ସମଗ୍ର ପରିବେଶ ଦୁଲୁକି ଯାଇଥିଲା। ସନ୍ଧ୍ୟାରେ ଶ୍ରୀଜୀଉମାନେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କ ଅଧରପଣା ନୀତି, ସୁନାବେଶ ଏବଂ ପରେ ନୀଳାଦ୍ରି ବିଜେ କରାଯିବ ବୋଲି ପାତାଳଗଙ୍ଗା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ପାତାଳଗଙ୍ଗା ପରି ତୀର୍ଥକ୍ଷେତ୍ରରେ ମାତ୍ର ଗୋଟିଏ ରଥରେ ରଥଟଣା ହେବା, ମାଉସୀ ମା ମନ୍ଦିର ନିର୍ମାଣ ନ ହେବା ବିଷୟକୁ ନେଇ ଶ୍ରଦ୍ଧାଳୁମାନଙ୍କ ମନକୁ ବିଚଳିତ କରୁଥିବା ସ୍ପଷ୍ଟ ବାରି ହୋଇ ପଡୁଥିଲା, ଯାହାକି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା ଅଟେ। ଉଲ୍ଲାସର ସହ ବାହୁଡ଼ା ଯାତ୍ରା ପାଳିତ ହୋଇଥିବା ବେଳେ ଶ୍ରଦ୍ଧାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।